ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଆମେ ଜାଣିବା ମହାପ୍ରଭୁଙ୍କର ନବଦିନାତ୍ମକ ଶାକ୍ତ ଗୁଣ୍ଡିଚାର ମହତ୍ତ୍ୱ ସମ୍ପର୍କରେ ଏବଂ ଏଇ ଯେଉଁ ଶାକ୍ତ ଗୁଣ୍ଡିଚାରେ ମହାଲକ୍ଷ୍ମୀ ସେ ଦୁର୍ଗା ରୂପରେ ଶ୍ରୀଜୀଉଙ୍କ ସହିତ କରନ୍ତି ତାଙ୍କର ଗୁପ୍ତ ଯାତ୍ରା, ଯାହାକି ଏଠି ଦୁର୍ଗା ହୁଅନ୍ତି ସ୍ୱୟଂ ମା ଲକ୍ଷ୍ମୀ। କାରଣ ରଥଯାତ୍ରା ସମୟରେ ଯେତେବେଳେ ଆଷାଢ଼ ମାସର ଯେଉଁ ଗୁଣ୍ଡିଚା ଯାତ୍ରା ମହାପ୍ରଭୁ କଲେ, ତାଙ୍କର ରଥଯାତ୍ରା କଲେ ଗୁଣ୍ଡିଚା ଘରକୁ, ସେତେବେଳେ ସେ ଭାଇ ଭଉଣୀଙ୍କ ସହିତ ସେଇ ଯାତ୍ରାକୁ ସେ ଯାଇଥିଲେ, କିନ୍ତୁ ମହାଲକ୍ଷ୍ମୀକୁ ସେ ସାଙ୍ଗରେ ନେଇନଥିଲେ, ଯାହାଫଳରେ କି ମହାଲକ୍ଷ୍ମୀ ତାଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ। ତାର ପ୍ରତିଫଳ ସ୍ୱରୂପ ହେରା ପଞ୍ଚମୀରେ ସେ ରଥର ଗୋଟେ କାଠକୁ ମଧ୍ୟ ଭାଙ୍ଗି ଦେଇଥିଲେ ମା ମହାଲକ୍ଷ୍ମୀ। ତାପରେ ମହାପ୍ରଭୁ ଯେତେବେଳେ ପହଞ୍ଚିଲେ ଶ୍ରୀମନ୍ଦିରକୁ, ମହାଲକ୍ଷ୍ମୀଙ୍କର ମାନ କଲେ ସେ ତାଙ୍କର ମାନର ଯେଉଁ ପ୍ରତିଫଳନ ସ୍ୱରୂପ ତାହା ହେଲା ନୀଳାଦ୍ରି ବିଜେ ନୀତି ଏବଂ ସେଠି ରସଗୋଲା ଖୁଆଇ ମାଆଙ୍କର ମାନଭଞ୍ଜନ କରିଥିଲେ। ତାପରେ ମହାପ୍ରଭୁ ଚିନ୍ତା କଲେ ଯେ ମୁଁ ତ ଭାଇ ଭଉଣୀ ସହିତ ରଥଯାତ୍ରା କଲି, ଥରେ ଲକ୍ଷ୍ମୀଙ୍କ ସହିତ ଯେଉଁ ମାନିନୀ ଯେଉଁ ଲକ୍ଷ୍ମୀ ତାଙ୍କର ସହିତ ତାଙ୍କର ମାନକୁ ମୁଁ ଭଞ୍ଜନ କରି କିଭଳି ଭାବରେ ତାଙ୍କ ସହିତ ମୁଁ ଏକ ରଥଯାତ୍ରା କରିବି। ତେଣୁ ସେଇ ଯେଉଁ ଗୁପ୍ତ ଗୁଣ୍ଡିଚା ଯାତ୍ରାର ସେ ପରିକଳ୍ପନା କଲେ। ତେଣୁ ଆମର ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରୁ ବାହାରି ଦୁର୍ଗା ମାଧବ ସେ ନାରାୟଣୀ ପୀଠରେ ବିଜେ ହୁଅନ୍ତି। ଏକ ରଥାକୃତି ବିମାନରେ ଦେବଦେବୀ ଅଧିଷ୍ଠିତ ହୋଇ ଯାତ୍ରା କରୁଥିବା ସ୍ଥଳେ ପାଲିଙ୍କିରେ ବଡ଼ ଦେଉଳକୁ ଫେରିଥାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ନବଦିନାତ୍ମକ ଲୀଳାକୁ ଗୁପ୍ତ ଗୁଣ୍ଡିଚା ବା ତାକୁ ଶାକ୍ତ ଗୁଣ୍ଡିଚା କୁହାଯାଏ। ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟାରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଛାଡ଼ି ବଡ଼ ଭାଇ ଏବଂ ସାନ ଭଉଣୀଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ମାତ୍ର ଗୁପ୍ତ ଗୁଣ୍ଡିଚାରେ ମହାଲକ୍ଷ୍ମୀ ଦୁର୍ଗା ରୂପରେ ସେ ଗୋପନୀୟ ଭାବେ ମହାପ୍ରଭୁଙ୍କ ସହିତ ନବଦିନାତ୍ମକ ଯାତ୍ରା କରିଥାନ୍ତି। ଆଷାଢ଼ ଗୁଣ୍ଡିଚା ଯାତ୍ରା ପରି ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ମଧ୍ୟ ଇଏ ନବଦିନାତ୍ମକ ଯାତ୍ରା। ଏଥିରେ ଦୁର୍ଗା ମାଧବଙ୍କର ଉପାସନା ହୁଏ। ମୂଳାଷ୍ଟମୀ ଠାରୁ ଆରମ୍ଭ ହେଉଥିବା ଦେବୀଙ୍କର ଷୋଳ ପୂଜା ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ଅନନ୍ୟ ଦୁର୍ଗା ମାଧବ ଉପାସନା। ପୂଜାର ନବମ ଦିନରେ ଦୁର୍ଗା ମାଧବ ରଥାରୂଢ଼ ହୋଇ ସେମାନେ ଦୋଳମଣ୍ଡପ ସାହିସ୍ଥିତ ମା ନାରାୟଣୀଙ୍କ ପୀଠକୁ ବିଜେ କରନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସକାଳ ଧୂପ ସରିଲେ ଦୁର୍ଗା ମାଧବ ଭିତରକୁ ବିଜେ କରି ଆଜ୍ଞାମାଳ ପାଇ ସେ ରଥରେ ଅଧିଷ୍ଠିତ ହୁଅନ୍ତି ଏବଂ ବିମାନ ବଡ଼ୁ ସେବକମାନେ ବିମାନ ନେଇ ନାରାୟଣୀଙ୍କର ମନ୍ଦିରରେ ପହଞ୍ଚନ୍ତି ଏବଂ ସେଠାରେ ଠାକୁରଙ୍କୁ ଚନ୍ଦନ ଲାଗି କରାଯାଏ ଏବଂ ଦେବଦେବୀଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହୋଇ ମାଣ୍ଡୁଅ ଭୋଗ ଅର୍ପଣ କରାଯାଏ ଏବଂ ଦୁଇ ବାଡ଼ରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବଢ଼େ। ରାତିରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ଚନ୍ଦନ ଲାଗି ନୀତି ସରିବା ପରେ ସେବାୟତମାନେ ଦୁର୍ଗା ମାଧବଙ୍କୁ ତାଙ୍କୁ ବିଜେ କରାଇ ଆଣି ଭଣ୍ଡାର ଘରେ ସ୍ଥାପନ କରନ୍ତି। ତେବେ ଆମର ଯେଉଁ ଏଇ ଷୋଳ ପୂଜାର ପ୍ରଥମ 8 ଦିନ ମା ବିମଳାଙ୍କର ମନ୍ଦିରରେ ଏବଂ ଅବଶିଷ୍ଟ ଦିନ ମା ନାରାୟଣୀଙ୍କର ମନ୍ଦିରରେ ଦୁର୍ଗା ମାଧବ ବିଜେ ହୋଇଥାନ୍ତି। ତେବେ ବଡ଼ ଦେଉଳର ଇଏ ହେଉଛି ଅତି ପ୍ରାଚୀନ ପରମ୍ପରା, ଯାହାକି ତାହା ଶାକ୍ତ ଗୁଣ୍ଡିଚା। ଶାକ୍ତ ଗୁଣ୍ଡିଚାରେ ଯେଉଁ ଆମର ଗବେଷକ ଜଗନ୍ନାଥ ଗବେଷକଙ୍କର ମତ ହେଉଛି ମହାପ୍ରଭୁଙ୍କର ଏଇ ଯେଉଁ ଶାକ୍ତ ଗୁଣ୍ଡିଚା, ଏଇ ଯେଉଁ ଶାକ୍ତ ଗୁଣ୍ଡିଚା ବିଧି ଆମର ବଡ଼ ଦେଉଳର ବହୁ ପ୍ରାଚୀନ ପରମ୍ପରା। ଶକ୍ତି ସ୍ୱରୂପିଣୀ ମାଆଙ୍କର ତିନି ରୂପ, ଯାହାକି ମହାକାଳୀ, ମହାଲକ୍ଷ୍ମୀ ଏବଂ ଦେବୀ ସରସ୍ୱତୀ, ମହାସରସ୍ୱତୀ। ତେଣୁ ମାଧବ ହେଉଛନ୍ତି ଜଗନ୍ନାଥଙ୍କର ସ୍ୱରୂପ। ତେଣୁ ଶାରଦୀୟ ପୂଜା ଅବସରରେ ମାଧବଙ୍କ ସହିତ ଶକ୍ତି ଯୁକ୍ତ ହୋଇଥାନ୍ତି। ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଅର୍ଥାତ୍ ଜଗନ୍ନାଥଙ୍କର ପତ୍ନୀ ମଧ୍ୟ ଭୈରବୀ ବା ଦୁର୍ଗା। ତେଣୁ ନବଦିନ ବ୍ୟାପୀ ଏଇ ଯେଉଁ ଗୁପ୍ତ ଗୁଣ୍ଡିଚା ଯାତ୍ରାର ଶାକ୍ତ ଗୁଣ୍ଡିଚା ଭାବେ ତାକୁ କୁହାଯାଏ, ଯାହାକି ଗୁପ୍ତ ଗୁଣ୍ଡିଚା ବା ସେ ହେଉଛନ୍ତି ଶାକ୍ତ ଗୁଣ୍ଡିଚା, ଯିଏକି ମହାଲକ୍ଷ୍ମୀ ସେ ଦୁର୍ଗା ରୂପରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ମାଧବ ରୂପରେ ଏଇ ଯେଉଁ ଗୁଣ୍ଡିଚା ଯାତ୍ରା, ଯାହାକି ଶାରଦୀୟ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ବା ତାକୁ କୁହାଯାଏ ଗୁପ୍ତ ଗୁଣ୍ଡିଚା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।